ଲକଡାଉନ ଖୋଲିଲେ ବି ଚାଲିପାରିବ ନାହିଁ ଘରୋଇ ବସ୍। ଡିସେମ୍ବର ଶେଷ ଯାଏ ଅଫ୍ ରୋଡ୍ ହୋଇଛି 10,000ରୁ ଅଧିକ ବସ୍। ତେଣୁ ବସ୍ ଚାଲିବା ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସହଯୋଗ ଲୋଡ଼ିଛି ବସ୍ ମାଲିକ ସଂଘ। ତିନି ଦଫା ଦାବି ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ କେନ୍ଦ୍ର ଅର୍ଥମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଦାବି ଜଣାଇଛି ସଂଘ। ଅଫରୋଡ୍ ହୋଇଥିବା ବସ୍ଗୁଡ଼ିକୁ ଚଳାଚଳ ପାଇଁ ସରକାର ଅନୁମତି ପ୍ରଦାନ କରିବା ସହ ବସ୍ କର୍ମଚାରୀ ଏବଂ ମାଲିକମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ ପାଇଁ ସଂଘ ଦାବି କରିଛି। ଏପ୍ରିଲ ଏବଂ ମେ ମାସ ପାଇଁ ସରକାର ଟିକସ ଛାଡ଼ କରିଛନ୍ତି। ଲକଡାଉନ ଲାଗୁଥିବା ଟିକସ ଛାଡ଼ିବାକୁ ସଂଘ ଦାବି କରିଛି। ଏହା ସହିତ ଦୀର୍ଘଦିନ ଧରି ବସ୍ଗୁଡ଼ିକ ପଡ଼ି ରହିବା ଫଳରେ ଟାୟାର, ବ୍ୟାଟେରୀ ପ୍ରଭୃତି ଆନୁଷଙ୍ଗିକ ସାମଗ୍ରୀ ନଷ୍ଟ ହୋଇଥିବାରୁ ଗାଡ଼ି ଚାଲିବା ପାଇଁ ସରକାର ଆର୍ଥିକ ସହାୟତା ପ୍ରଦାନ କରିବାକୁ ସଂଘ ଦାବି କରିଛି।
ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର 3 ମାସର ଆମେ ଟ୍ୟାକ୍ସ ରିଲିଫ୍ ମାଗୁଛୁ ଏବଂ ସେକେଣ୍ଡ ଟାଇମ୍ ମାଗୁଛୁ ଇଏମ୍ଆଇକୁ ଡେଫର କରିଦିଆଯାଉ 3 ମାସ ପାଇଁ। ବ୍ୟାଙ୍କର ଇଏମ୍ଆଇ ଗୁଡ଼ାକୁ ଆଉ 3 ମାସ ମିନିମମ୍ ଡେଫର କରିଦିଆଯାଉ।
ସେଟା କିଏ କରିବ ପୁଣି?
ସେଇଟା ଆକ୍ଚୁଆଲି କେନ୍ଦ୍ର ସରକାରଙ୍କ ଅଧୀନରେ ଅଛି। ଆମେ ଏଇଟା ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ସେ କେନ୍ଦ୍ର ସରକାରଙ୍କ ପାଖରେ ଏଇଟା ଡିସ୍କସନ୍ କରନ୍ତୁ ଏବଂ ସେ ବ୍ୟାଙ୍କର ଯେଉଁ ଇଏମ୍ଆଇ ଅଛି ସେଟାକୁ 3 ମାସ ପାଇଁ ଡେଫର କରିବା ପାଇଁ। ଏବଂ ଲାଷ୍ଟ ଡିମାଣ୍ଡଟା ଆମେ ଚାହୁଁଛୁ ଆମର କର୍ମଚାରୀ ଏବଂ ବସ୍ ମାଲିକମାନଙ୍କୁ ମଧ୍ୟ କିଛି ଫାଇନାନ୍ସିଆଲ ପ୍ୟାକେଜ୍ ମଧ୍ୟ ଦିଆଯାଉ, ଯେଉଁଟାକି ସେମାନେ ତାଙ୍କର ଆଟଲିଷ୍ଟ ବର୍ତ୍ତମାନ ଦେଖନ୍ତୁ ଏ ଗାଡ଼ି ଗୁଡ଼ା ବନ୍ଦ ହେଇକି ରହିବ ଏତେ ସମୟ, ପୁଣି ଯା ଗାଡ଼ି ଚାଲିବାକୁ ଆରମ୍ଭ ହେଲେ ତାଙ୍କ ପାଇଁ ଦରକାର ହେବ ବ୍ୟାଟେରୀ, ଟାୟାର, ଏ ସେ ବହୁତ ଜିନିଷ ଲାଗିବ। ମିନିମମ୍ ଗୋଟେ ଗାଡ଼ିକି ବାହାର କରି ରାସ୍ତାକୁ ଆଣିବା ପାଇଁ ହେଲେ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଖର୍ଚ୍ଚ ହେବ।